Hello students, welcome back to your own favorite channel Plus 2 Education Aspirants. ମୁଁ ତୁମକୁ ୟୁନିଟ୍ 4 ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ଦେଇନାହିଁ, ସେଥିପାଇଁ ମୁଁ ଭାରି ଦୁଃଖିତ। ତୁମେ ଜାଣିପାରୁଥିବ ମୋର ଅସୁବିଧା କ'ଣ ରହୁଛି, ନେଟ୍ର ପ୍ରୋବ୍ଲେମ୍ ରହୁଛି। ଓକେ, ତ ପକ୍ଷାଘାତ, ମା ଆସିଲାଣି, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଏବଂ ବାଉଁଶ ରାଣୀ, ଏଥିରୁ କ'ଣ କ'ଣ କ୍ୱେଶ୍ଚନ୍ ରହିଛି ତୁମେ ଦେଖିନିଅ। ପକ୍ଷାଘାତରୁ ଏସବୁ କ୍ୱେଶ୍ଚନ୍ ଭିତରୁ ହିଁ ସବୁକିଛି ଆସିବ। ତୁମେ ସ୍କ୍ରିନସଟ୍ ନେଇଯାଅ। ଓକେ, ସ୍କ୍ରିନସଟ୍ ନେଇଯାଅ ଏହାକୁ। ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ କ'ଣ ଧରି ପ୍ରବେଶ କଲେ? ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳାକାଠ ପଡ଼ି ଶୁଖିଗଲେ? ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରଙ୍କୁ କୁଳର କଲଙ୍କ ବୋଲି ଭାବୁଥିଲେ ଓ କାହିଁକି? ଦୁର୍ଯ୍ୟୋଧନ ବାବୁ କେବେ ଓ କାହିଁକି ନିଜକୁ ଜଣେ ସାଧାରଣ ନାଗରିକ ବୋଲି ଭାବିଲେ? ସନ୍ନ୍ୟାସୀ ପୁତ୍ର କେଉଁ ମନ୍ତ୍ରରେ ପିତାଶ୍ରୀ ଦୁର୍ଯ୍ୟୋଧନଙ୍କୁ ଅଭିମନ୍ତ୍ରିତ କରିଛନ୍ତି? ଏସବୁ କ୍ୱେଶ୍ଚନ୍ ହିଁ ଇମ୍ପୋର୍ଟାଣ୍ଟ ପିଲାମାନେ। ଗତ ଥରକ ପକ୍ଷାଘାତରୁ କ୍ୱେଶ୍ଚନ୍ ଆସିନି, ଏ ବର୍ଷକ ନିଶ୍ଚିତ ଭାବରେ ଆସିବ। ମା ଆସିଲେଣିରୁ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି? ଚୂଡ଼ାମଣି ଟେଲିଫୋନ୍ ଉଠାଇ କ'ଣ ଶୁଣିଲେ? ଘରକୁ ମା କେତେ ବର୍ଷ ପରେ ଆସିଥିଲେ? ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ କେଉଁଠାରେ ରହୁଥିଲେ? ମା କାହିଁକି ଅଧିକ 3 କପ୍ କଫି ସକାଳେ ପିଇଥିଲେ? ସବୁ 2 marks question, 3 mark question ବି ଏଇ ପିଡ଼ିଏଫ୍ରେ ହିଁ, ଏଇ ଭିଡ଼ିଓରେ ହିଁ ଦେଇଦେବି। ମେହେରଙ୍କ ପ୍ରଣୟ ବଲ୍ଲରୀ କାବ୍ୟଟି କାହା ଭଳି? ମେହେରଙ୍କ ଛବିଟି କାହାକୁ ଢିଲା ଦିଆହୋଇ ଥୁଆଗଲା? ସବୁ କ୍ୱେଶ୍ଚନ୍ ଗୁଡ଼ାକ ଦେଖିନିଅ। ଓକେ, ସ୍କ୍ରିନସଟ୍ ନେଇଯାଅ ନହେଲେ। ଠିକ୍। ବାଉଁଶ ରାଣୀ, ବାଉଁଶ ରାଣୀରୁ 7ଟି କ୍ୱେଶ୍ଚନ୍ ଅଛି। ସବୁ କ୍ୱେଶ୍ଚନ୍କୁ ଦେଖିବ। ସରିଗଲା ତୁମର 2 marks questions. Then 3 marks କ୍ୱେଶ୍ଚନ୍ସରେ ପକ୍ଷାଘାତରୁ 6ଟି କ୍ୱେଶ୍ଚନ୍ ଦେଇଛି। ମା ଆସିଲେଣି, ଓକେ, କେବଳ 4ଟି କ୍ୱେଶ୍ଚନ୍ ରହିଛି। ମେଡ଼ିକାଲ କଲେଜ ମେହେର ଜୟନ୍ତୀ କବିଙ୍କର ପ୍ରଣୟ ବଲ୍ଲରୀ କାବ୍ୟକୁ ଅଫିମ ସହିତ କାହିଁକି ତୁଳନା କରାଯାଇଛି? ଦେନ୍ ବାଉଁଶ ରାଣୀରୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖ। ଠିକ୍ ଅଛି, ଟିକେ ରଖିଦେଉଛି, ତୁମେ ସ୍କ୍ରିନସଟ୍ ନେଇଯା। ମିସେସ୍ ଚୌଧୁରୀଙ୍କର ଶରଣାପନ୍ନ କିଏ ହେଲେ ଓ କାହିଁକି? କୌଣସି ବି ଗୋଟିଏ କ୍ୱେଶ୍ଚନ୍ ତୁମେ ସ୍କିପ୍ କରିପାରିବ ନାହିଁ। ତୁମେ ଯେଉଁ କ୍ୱେଶ୍ଚନ୍ ପଚାରିଥାଅ ଯେ ଏଜୁକେସନ୍ ୟୁନିଟ୍ 3କୁ ସ୍କିପ୍ କରିଦେଲେ ହେବ କି, ଯେଉଁ କ'ଣ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଯେଉଁ ଆଡ଼୍ କରିଛି, ସେଇ କ୍ୱେଶ୍ଚନ୍ର ଆଡ଼୍ କରିବା ଦ୍ୱାରା ତୁମର ଯେଉଁ 3 ନମ୍ବର ୟୁନିଟ୍ ଅଛି, ତାକୁ ସ୍କିପ୍ କରିଦେଲେ ମଧ୍ୟ ଚଳିବ। ସେହିପରି ଭାବରେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଏହାକୁ କୌଣସିଟିକୁ ତୁମେ ସ୍କିପ୍ କରିପାରିବ ନାହିଁ। ଓକେ, ବର୍ତ୍ତମାନ ପାଇଁ ରହିଲି ପିଲାମାନେ, ଧନ୍ୟବାଦ, ଜୟ ମାତା ଦି।